ବାରବାଟୀ ଷ୍ଟାଡ଼ିୟମର କାଲି ଗୋଟିଏ ଖବର ପାଇଲୁ ଯେ ବାରବାଟୀ ଷ୍ଟାଡ଼ିୟମକୁ ଡେମୋଲିସ୍ କରିକି ନୂତନ ଷ୍ଟାଡ଼ିୟମର ପରିକଳ୍ପନା ରାଜ୍ୟ ସରକାର ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିଛି। ମୋର ମନେ ଅଛି ଯେ ଯେତେବେଳେ ମୋତେ 13 ବର୍ଷ ହେଇଥିଲା, 1980 କଥା କହୁଛି, ସେତେବେଳେ ମୁଁ ପ୍ରଥମ ଥର ପାଇଁ ବିଜୟ ମର୍ଚେଣ୍ଟ ଅଣ୍ଡର 15 ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ବାରବାଟୀ ଷ୍ଟାଡ଼ିୟମକୁ ଯାଇଥିଲି। ଏବଂ ଆଜି ବି ମଧ୍ୟ ବାରବାଟୀ ଷ୍ଟାଡ଼ିୟମର ଦୁଇଟି ଆଇକନିକ୍ ଷ୍ଟ୍ରକ୍ଚର, ଗୋଟେ ସେ କ୍ଲକ୍ ଟାୱାର ଆଉ ଗୋଟେ ହେଉଛି ସେ ହର୍ସ ଗେଟ୍, ଏ ଦୁଇଟା ସେଇ ଛବି ଦୀର୍ଘ 50 ବର୍ଷ ପରେ ମଧ୍ୟ ମୋ ମାନସ ପଟରେ ଆଜି ବି ସେ ସ୍ମୃତି ଝଲକି ଉଠୁଛି ମୋ ମନରେ। 1976, 1975ରେ ଯେତେବେଳେ World Cup hockey India champion ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସମସ୍ତେ ବହୁତ ୟଙ୍ଗ ସ୍ପୋର୍ଟସ୍ ରିପୋର୍ଟର, ତେଣୁ ହୁଏତ ଆପଣ ସେତେବେଳେ ଜାଣିନଥିବେ, 75ରେ ୱାର୍ଲଡ଼ କପ୍ ହକି ପରେ 76 ମସିହାରେ ନ୍ୟାସନାଲ୍ ସିନିୟର ହକି ଚାମ୍ପିଅନସିପ୍ ବାରବାଟୀ ଷ୍ଟାଡ଼ିୟମରେ ହେଉଥିଲା। ଏବଂ ସେତେବେଳେ ମଧ୍ୟ ମୋର ସୌଭାଗ୍ୟ ଥିଲା ଯେ ମୁଁ ସେ ହକି ମ୍ୟାଚ୍କୁ ଦେଖିବା ପାଇଁ ବାରବାଟୀ ଷ୍ଟାଡ଼ିୟମ ଯାଉଥିଲି। ସେତେବେଳେ ଅଜିତ ପାଲ ସିଂ, ଗୋବିନ୍ଦା, ଫିଲିପ୍ସ ଏମାନେ ସବୁ ଆସିକି ବାରବାଟୀ ଷ୍ଟାଡ଼ିୟମରେ ସେ ଟୁର୍ଣ୍ଣାମେଣ୍ଟଟି ଖେଳୁଥିଲେ। 81-82 ମସିହାରେ ଗୋଟିଏ ରଷିଆ ଏବଂ ଓଡ଼ିଶା ମଧ୍ୟରେ ଗୋଟିଏ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ହେଇଥିଲା। ଆଉ ସେଇ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୋର ଆଜି ବି ମନେ ଅଛି, ଯେଉଁ ନୂଆ ମାଳି ଗେଟ୍ ଯେଉଁ କୁହାଯାଉଥିଲା, ସେ ମାଳି ଗେଟ୍ ପାଖରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଟନେଲ୍ ଥିଲା ଏବଂ ସେଇ ଟନେଲ୍ ମଧ୍ୟରୁ ଯେତେବେଳେ ରଷିଆ ଏବଂ ଓଡ଼ିଶାର ଫୁଟବଲ ଖେଳାଳି ବାରବାଟୀ ଷ୍ଟାଡ଼ିୟମରେ ପ୍ରବେଶ କରୁଥିଲେ, ସେତେବେଳେ ସେ କଟକିଆଙ୍କର ଷ୍ଟାଡ଼ିୟମରେ କଟକିଆ ମାନେ ହଜାର ହଜାର ଦର୍ଶକଙ୍କର ଯେଉଁ ଚିତ୍ର ଆଜି ବି ମୋ ଆଖି ଆଗରେ ଭାସି ଯାଉଛି। ତେଣୁ ଯେତେବେଳେ କାଲି ପ୍ରକାଶ ପାଇଲା ଯେ ବାରବାଟୀ ଷ୍ଟାଡ଼ିୟମକୁ ଡେମୋଲିସ୍ କରି ନୂଆ ଷ୍ଟାଡ଼ିୟମଟିଏ ତିଆରି ହେବ, ସେତେବେଳେ ଜଣେ କ୍ରୀଡ଼ାବିତ ହିସାବରେ ଏବଂ କଟକରେ ମୋର ପିଲାଦିନ ଯାଇଛି, ମୋ ମନକୁ ବହୁତ ଆନ୍ଦୋଳିତ କରିଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବିଷୟରେ ଓଡ଼ିଶା ସରକାର ବିଭିନ୍ନ ସମୟରେ ବିଭିନ୍ନ ଡିଣ୍ଡିମ ପିଟୁଛି ଏବଂ ଆଜି ମଧ୍ୟ ବାରବାଟୀ ଷ୍ଟାଡ଼ିୟମର ଡେମୋଲିସନ୍ ସହିତ 41ଟି ନୂଆ କ୍ରିକେଟ ଏକାଡେମୀ ବିଭିନ୍ନ ଜିଲ୍ଲାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ବୋଲି ଗୋଟିଏ ଖବରକାଗଜରେ ନ୍ୟୁଜ୍ ଆସିଛି। 94ରୁ 99 ଭିତରେ ଯଦି 3 ଜଣ ପିଲା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ 3 ଜଣ ଇଣ୍ଡିଆ ଏରେ ଖେଳୁଥିଲେ ଏବଂ ତାପରେ ପି ଜୟଚନ୍ଦ୍ରଙ୍କ ଭଳି ପ୍ଲେୟର୍ସ ମାନେ ଓଡ଼ିଶା ଟିମ୍ରେ ଖେଳୁଥିଲେ। କିନ୍ତୁ ଆଜି ଦେଖନ୍ତୁ, ଦୀର୍ଘ 24 ବର୍ଷ ପରେ କୌଣସି ଜଣେ ପ୍ଲେୟର ଆଉ ଇଣ୍ଡିଆନ୍ ଟିମ୍ର ଟିମ୍ କଥା ତ ଛାଡ଼ି ଦିଅନ୍ତୁ, ଚର୍ଚ୍ଚାକୁ ବି ଆସୁନାହାନ୍ତି। 2000 ମସିହା 2000 2001 ସିଜନରେ ଓଡ଼ିଶା ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ଇତିହାସର ପ୍ରଥମ ଥର ପାଇଁ ସେମିଫାଇନାଲ୍ସ ଯାଇଥିଲା। କିନ୍ତୁ ଆଜି ଓଡ଼ିଶା ରଣଜୀ ଟ୍ରଫି ଟିମ୍ର ପ୍ରଦର୍ଶନ କ'ଣ କୁହନ୍ତୁ, ସେ ରଣଜୀ ଟ୍ରଫି କ୍ରିକେଟ ହେଉ, ସେ ବିଜୟ ହଜାରେ 50 ଓଭର୍ସ ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା ମୁସ୍ତାକ ଅଲିର 20-20 କ୍ରିକେଟ ହେଉ, ଓଡ଼ିଶାର ପ୍ରଦର୍ଶନ କ୍ରମାଗତ ଭାବରେ ନୈରାଶ୍ୟଜନକ ସ୍ଥିତିରେ ଅଛି। ନା କୌଣସି ଗୋଟେ ପିଲା ଟିମ୍ର ପ୍ରୋବେବଲ୍, ଇଣ୍ଡିଆନ୍ ଟିମ୍ର ପ୍ରୋବେବଲ୍ ଛାଡ଼ି ଦିଅନ୍ତୁ, ଚର୍ଚ୍ଚାର ପରିସର ମଧ୍ୟକୁ ଆସୁନାହାନ୍ତି। IPL ଖେଳ ହେଉଛି, ଦୀର୍ଘ 10-11 ବର୍ଷ ହେଲାଣି IPL cricket BCCI ଦ୍ୱାରା ଆୟୋଜିତ ହେଉଛି। ମୋତେ ଗୋଟିଏ ପିଲା ବିପ୍ଳବ ସାମନ୍ତରାୟ ଏବଂ ସିଏ ଗୋଟିଏ ଦୁଇଟି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଶୁଭ୍ରାଂଶୁ ସେନାପତି 2-3 ବର୍ଷ ଟିମ୍ରେ ଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଏବଂ ତାପରେ ଏଇ ବର୍ଷ ମଧ୍ୟ ପ୍ରାୟ 400 ପିଲା ବୋଧେ ଇଣ୍ଡିଆନ୍ ବୋର୍ଡ଼ରେ ବିଡ଼୍କୁ ଯାଆନ୍ତି, ଗୋଟିଏ ପିଲା ମଧ୍ୟ ସେ ବିଡ଼୍ରେ ଆସିପାରୁନାହାନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ୍ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ଜାଣିବା ଉଚିତ ଯେ କେବଳ ଭିତ୍ତିଭୂମି ତିଆରି କରିଦେଲେ, କେବଳ ହଜାର ହଜାର କୋଟିର ବିନିମୟ କରିକିନା ଯଦି ଭିତ୍ତିଭୂମି ଆପଣ କରିଦେବେ, ଖେଳାଳି ସେଭଳି ସୃଷ୍ଟି ହୁଅନ୍ତି ନାହିଁ। 94-99ରେ ବେସିକ୍ ଜିନିଷ ଆମେ ଯେଉଁ ପରଫର୍ମାନ୍ସ କରିବା ପାଇଁ ଆମେ ପୂର୍ବରୁ ଓଡ଼ିଶା ଟିମ୍ ଗୋଟେ ଜଷ୍ଟ ପାର୍ଟିସିପେଟିଂ ଟିମ୍ ହେଉଥିଲା। ଆମେ BCCIର ଗୋଟେ ମେମ୍ବର ହିସାବରେ ଆମକୁ ସୁଯୋଗ ମିଳୁଥିଲା ରଣଜୀ ଟ୍ରଫି ଖେଳିବା ପାଇଁ କିମ୍ବା ଅନ୍ୟ କୌଣସି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ। କିନ୍ତୁ ସେ ପୋଟେନ୍ସିଆଲ ଆଉ ମାନେ ପାର୍ଟିସିପେଟିଂ ଟିମ୍ରୁ ପରଫର୍ମିଂ ଟିମ୍ ଏ ପିଲା ହିଁ କରନ୍ତି। ଯଦି ଭଲ ପିଲା ସୃଷ୍ଟି ହେବେ, ଟିମ୍ ଭଲ କରିବ, ତେବେ ଯାଇକିନା ଆସୋସିଏସନର ନାଁ ରହିବ। ଆମେ ପ୍ରକୃତରେ ପ୍ରାୟୋରିଟି କ'ଣ ହେବା କଥା, ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛି ଯେ ସ୍ପୋର୍ଟସ୍ ଆସୋସିଏସନ୍ ହେଉ କିମ୍ବା ସରକାରଙ୍କର ପ୍ରାୟୋରିଟି କ'ଣ, ଯେ କିଭଳି ଅଧିକରୁ ଅଧିକ ଭଲ କ୍ରୀଡ଼ାବିତ୍ ସୃଷ୍ଟି କରିବା ଏବଂ ସେମାନେ ରାଜ୍ୟ କିମ୍ବା ଦେଶର ସୁନାମ ଆଣିବେ। କିନ୍ତୁ କେବଳ ଶହ ଶହ ଟଙ୍କା ବିନିଯୋଗ କରିକିନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କଲେ ପ୍ଲେୟର୍ସ କେବେ ହେଲେ, ମୁଁ ଜଣେ ଫର୍ମର ପ୍ଲେୟର ଏବଂ ମୁଁ ଆଜି ଏକଥା ଆପଣଙ୍କ ପାଖରେ କହିବାକୁ ଏଥିପାଇଁ କହିପାରୁଛି ଯେ ମୁଁ ପ୍ରୁଫ୍ କରୁଛି। ମୁଁ 94ରୁ 99 କୌଣସି ବ୍ୟବସ୍ଥା ନଥାଇକି ମଧ୍ୟ ଗୋଟିଏ ଓଡ଼ିଶା ରଣଜୀ ଟ୍ରଫି ଟିମ୍କୁ ଗୋଟେ ଭାରତୀୟ କ୍ରିକେଟରେ ଗୋଟିଏ ଫୋର୍ସ ରିକନ୍ ୱିଥ୍ ମୁଁ କରିପାରିଥିଲି। ତେଣୁ ଏଇଟା ଖାଲି କେବଳ ଟଙ୍କା ଖର୍ଚ୍ଚ କରିଦେଲେ, ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ପ୍ଲେୟର କେବେ ହେଲେ ସୃଷ୍ଟି ହୋଇପାରନ୍ତି ନାହିଁ। ଏବଂ ଆଜି ମଧ୍ୟ ମୁଁ ଶୁଣୁଛି ଯେ ଏ ବାରବାଟୀ ଷ୍ଟାଡ଼ିୟମ୍ ସହିତ ଆଉ 41ଟି ନୂଆ ଏକାଡେମୀ, 41ଟି ନୂଆ କ୍ରିକେଟ ଏକାଡେମୀର ଭିତ୍ତିପ୍ରସ୍ତର ଆଜି ସ୍ଥାପନ ହେବ। ମୋର କୌଣସି ଡିଷ୍ଟ୍ରିକ୍ଟରେ କୌଣସି ଏକାଡେମୀ କଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ବେସିକ୍ କଥାକୁ ଆସନ୍ତୁ ଯେ ମୁଁ ଜାଣିଛି ଯେ ମୁଁ ନିଜେ ଖେଳିଲା ବେଳେ କିମ୍ବା ଆଜି ମଧ୍ୟ ଅନୁଭବ କରୁଛି ଯେ ଷ୍ଟେଟ୍ କ୍ରିକେଟକୁ କ୍ଲବ୍ କ୍ରିକେଟରୁ ହିଁ ପ୍ଲେୟର୍ସ ସୃଷ୍ଟି ହୁଅନ୍ତି। କ୍ଲବ୍ ଗୁଡ଼ିକ ଦୀର୍ଘ 50-60 ବର୍ଷ ହେଲାଣି ଗୋଟିଏ ଗୋଟିଏ କ୍ଲବ୍ ତାଙ୍କ ନିଜର ସିଷ୍ଟମ୍ ଅନୁସାରେ, ନିଜର ଷ୍ଟ୍ରକ୍ଚର ଅନୁସାରେ ସୃଷ୍ଟି କରନ୍ତି ପ୍ଲେୟର୍ସ ଏବଂ ସେଇ ପ୍ଲେୟର୍ସ ମାନେ ପରବର୍ତ୍ତୀ ଅବସ୍ଥାରେ ଡିଷ୍ଟ୍ରିକ୍ଟ ଲେଭେଲରେ ହୁଅନ୍ତୁ କିମ୍ବା ତାପରେ ଷ୍ଟେଟ୍କୁ ଯାଇକିନା ଭଲ ପ୍ରଦର୍ଶନ କରନ୍ତି। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ କ୍ଲବ୍ ଷ୍ଟ୍ରକ୍ଚର ଗୁଡ଼ିକ ଭାଙ୍ଗି ଯାଉଛି ଏବଂ କ୍ଲବ୍ର ଭିତ୍ତିଭୂମି ଅଭାବରୁ କ୍ଲବ୍ ଗୁଡ଼ିକ ମଧ୍ୟ ବନ୍ଦ ହେବାର ଅବସ୍ଥାକୁ ଆସିଗଲାଣି। ଭୁବନେଶ୍ୱର କ୍ରିକେଟରେ ଆପଣ ଦେଖିଲେ ଯଦି ପ୍ରୋମିନେଣ୍ଟ କ୍ଲବ୍ ସବୁ ଅଛି, ପ୍ରଗତି କ୍ଲବ୍ ହେଉ, ମୁକ୍ତେଶ୍ୱର କ୍ରିକେଟ କ୍ଲବ୍ ହେଉ କିମ୍ବା ପାରାମାଉଣ୍ଟ ହେଉ, କିଶୋର କ୍ଲବ୍ ହେଉ, ଏସବୁ ସେ ସମୟରେ ବିଗତ ଦିନମାନଙ୍କରେ କ୍ଲବ୍ ମାଧ୍ୟମରେ ହିଁ ପ୍ଲେୟର୍ସ ସୃଷ୍ଟି କରିପାରୁଥିଲେ। ତେଣୁ ଏ ଏକାଡେମୀ କରିବା ପରିବର୍ତ୍ତେ ଯଦି କ୍ଲବ୍ ଗୁଡ଼ିକୁ କିଭଳି ସୁଦୃଢ଼ ହୋଇପାରିବେ, ତାଙ୍କର ଭିତ୍ତିଭୂମି କିଭଳି ହେଇପାରିବ, ତାଙ୍କୁ ଗୋଟେ ଆନୁଷଙ୍ଗିକ ଏକଦମ ବେସିକ୍ ନିଡ୍, ଯେଉଁଟା ବେସିକ୍ ନିଡ୍ ଗୋଟେ ପଡ଼ିଆ ଗୋଟେ ଦେବା ପାଇଁ ଯଦି ସରକାର ଚେଷ୍ଟା କରିଥାନ୍ତେ, ମୁଁ ଭାବୁଛି ତାହେଲେ ଯେଉଁ ଯଦି ଆଭିମୁଖ୍ୟ ରଖିଛନ୍ତି ଯେ କ୍ରୀଡ଼ାର ବିକାଶ କରିବା, ତେବେ ପ୍ରକୃତରେ ବିକାଶ ହେଇପାରନ୍ତା। କିନ୍ତୁ ମୁଁ ଭାବୁଛି ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କରିକିନା କେବଳ ପଇସାର ବାଟମାରଣା ଛଡ଼ା ମୋତେ କିଛି ଆଉ ଦେଖାଯାଉନି। ପ୍ଲେୟର୍ସଙ୍କ ଡେଭଲପମେଣ୍ଟ ନୁହଁ, କିଭଳି ପ୍ରବଳ ପଇସା ଆସୁଛି ଏବଂ ସେଇ ପଇସାକୁ ହରିଲୁଟ୍ କରିବା ପାଇଁ ଯେଉଁ ଯୋଜନା କରାଯାଉଛି, ସେଥିରେ ମୁଁ ଭାବୁଛି ଯେ କ୍ରୀଡ଼ାବିତଙ୍କର କୌଣସି ଉନ୍ନତି ହୋଇପାରିବ ନାହିଁ। ମୁଁ ଜଣେ ପୂର୍ବତନ କ୍ରୀଡ଼ାବିତ ହିସାବରେ ଏବଂ ଓଡ଼ିଶା ସ୍ପୋର୍ଟସକୁ ବହୁତ ପାଖରୁ ଦେଖିକି ମୋ ଅନୁଭବରୁ ମୁଁ କହୁଛି ଯେ ଯଦି ପ୍ରକୃତରେ ବିକାଶ ଚାହୁଁଛନ୍ତି, ତେବେ ଭିଜନକୁ ଅଲଗା କରନ୍ତୁ। ବଡ଼ ବଡ଼ ପ୍ରକଳ୍ପ, ବଡ଼ ବଡ଼ ପଇସା ଇନଭେଷ୍ଟ କଲେ କେବେ ସ୍ପୋର୍ଟସମ୍ୟାନଙ୍କର ଡେଭଲପମେଣ୍ଟ ହେଇପାରିବ ନାହିଁ। ତେଣୁ ଭାବୁଛି ଯେ ଆପଣ ଏ କଥାକୁ ନିଶ୍ଚିତ ଭାବରେ ଗ୍ରହଣ କରିକିନା କାଲିର ଯେତେବେଳେ ନ୍ୟୁଜ୍ ଦେବେ, ଆପଣ ନିଶ୍ଚିତ ଭାବରେ ଗୋଟେ କ୍ରୀଡ଼ାବିତର କଥାକୁ, ବକ୍ତବ୍ୟକୁ ନିଶ୍ଚିତ ଭାବରେ ଆପଣ ଠିକ୍ସେ ଉପସ୍ଥାପନ କରିବେ ବୋଲି ଆଶା କରୁଛି।